ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ଚନ୍ଦନେଶ୍ୱର ରାସ୍ତାରେ ଦୁର୍ଘଟଣା, 3 ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ତାଳଗଛିଆଠାରେ ସଡ଼କ ଦୁର୍ଘଟଣା, 3 ଜଣ ଗୁରୁତର। ସୂଚନା ଅନୁସାରେ ଦିନ 11ଟା ସମୟରେ କାନପୁରରୁ ନାମ୍ଫ ଅଭିମୁଖେ ଏକ ବାଇକ୍ ଆରୋହୀ ତାଙ୍କର 2 ଜଣ ବନ୍ଧୁକୁ ବାଇକ୍ରେ ବସାଇ ନାମ୍ଫ ଆସୁଥିବା ବେଳେ ନାମ୍ଫ ଛକର ଅନତି ଦୂରରେ ତାଳଗଛିଆଠାରେ ନିଜର ଭାରସାମ୍ୟ ହରାଇ ଏକ ଲୁହା ଖମ୍ବକୁ ଧକ୍କା ଦେଇ ପଡ଼ିଯାଇଥିଲେ। ନାମ୍ଫ ଫାଣ୍ଡି ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲକୁ ନିଆଯାଇଥିଲା ବେଳେ 3 ଜଣ ଗୁରୁତରକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। କାନପୁର ଗ୍ରାମର ଭବାନୀ ଶଙ୍କର ଦାସଙ୍କ ପୁଅ ମିହିର ଦାସ, ବୀରେନ୍ଦ୍ର ଦାସଙ୍କ ପୁଅ ଜଗନ୍ନାଥ ଦାସ, ଦିଲ୍ଲୀପ ଦେଙ୍କ ପୁଅ ଦେବାଶିଷ ଦେ ବୋଲି ଜଣାପଡ଼ିଛି। ତେବେ ଦ୍ରୁତଗତିର ଗାଡ଼ି ଚାଳନା ଓ ବିନା ହେଲମେଟରେ ଯାତ୍ରା ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଗାଡ଼ିଟା ସ୍ପିଡ଼ରେ ଥିଲା ତ ଦେଇକି ସେ ମାନେ ଜୋରଟା ଯେ ଥିଲା, ସେ ଟର୍ଣ୍ଣିଂ କତରେ ସେ ମାନେ କଟେଇ ନ ପାରି ସେ ଫୁଲ ବାଡ଼େଇଗଲା।
ଚଲାଉଥିଲା କିଏ?
ସେଇଟା ଯାହା ଜୋର
ଦେ ଦେ।
ଟିକେ।
ଡକ୍ଟର ବିନୋଦ କୁମାର ପ୍ରଧାନ।
ଏଇ ଯେଉଁ ନାମ୍ପ ତାଳବଣିଆ ପାଖରେ ଯେଉଁ ଆକ୍ସିଡେଣ୍ଟଟା ଗଲା, ଯେଉଁ 3 ଜଣ ଆହତ ହୋଇଛନ୍ତି, ସେଥିରେ କେଇ ଜଣ ଗୁରୁତ୍ୱ ଅଛନ୍ତି? କେମିତି ପୋଜିସନ କ'ଣ ଅଛି?
ନା, ସେ ଯୋଉ ତା ନାଁଟା ଅଛି କହିଦେବି।
ମିହିର।
ଦେବାଶିଷ ଦେ।
ଆଜ୍ଞା।
କାନପୁର, 30 ଇୟର, ତାର ହେଡ୍ ଇଞ୍ଜୁରି ଅଛି, ବହୁତ ସିରିୟସ୍ ଅଛି।
ଆଉ ଏବେ କ'ଣ ସେମାନଙ୍କୁ ରେଫର କରାହେଲା କି ବାଲେଶ୍ୱର?
ଟେଷ୍ଟିଂ କରୁଛି ଆଉ। ହେଁ?
ବାଲେଶ୍ୱର ରେଫର କରାହେଲା କି?
ହଁ, ତା ବାଲେଶ୍ୱର।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,